ଭେନେଜୁଏଲା ରାଷ୍ଟ୍ରପତି ଏବଂ ତାଙ୍କ ପତ୍ନୀ ଆମେରିକା ଦ୍ୱାରା ଅଟକ ସୂଚନା। ରାଜଧାନୀ କାରାକାସ ଉପରେ ଏୟାର ଷ୍ଟ୍ରାଇକ୍ ପରେ ପରେ ଅଟକ। ଦେଶ ବାହାରକୁ ପଳାୟନ କଲାବେଳେ ଧରିଲା ଆମେରିକା ସେନା। ଟ୍ୱିଟ୍ କରି ସୂଚନା ଦେଲେ ଟ୍ରମ୍ପ। 8 କୋଟି ଟଙ୍କାର ମାରିଜୁଆନା ଜବତ। ଭୁବନେଶ୍ୱର ଏୟାରପୋର୍ଟରୁ ମାରିଜୁଆନା ଜବତ କଲା ଡିଆର୍ଆଇ। ବ୍ୟାଙ୍କକରୁ ଭୁବନେଶ୍ୱରକୁ ଆସିଲା ବେଳେ ଲଗେଜ ଭର୍ତ୍ତି ବ୍ୟାଗରୁ ମିଳିଲା ମାରିଜୁଆନା। ଜଣେ ଯୁବକଙ୍କୁ ଅଟକ ରଖି ପଚରାଉଚରା। ଓଡ଼ିଶା ସିଭିଲ ସର୍ଭିସେସ୍ ପରୀକ୍ଷା ନେଇ ସାନି ବିଜ୍ଞପ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ସାମିଲ ହେଲା ଓଏସ୍, ଓଆର୍ଏସ୍। 14 ଓଏସ୍ ଏବଂ 113 ଓଆର୍ଏସ୍, 16 ଓଟିଏସ୍, 8 ଓଡବ୍ଲ୍ୟୁଏସ୍ ପଦବୀ ସାମିଲ। ମୋଟ 151ଟି ଅଧିକ ପଦବୀ ପୂରଣ ପାଇଁ ନିର୍ଦ୍ଦେଶ। ଜଗତସିଂହପୁର ଜିଲ୍ଲା ଖଣି ଅଧିକାରୀ ନିଲମ୍ବିତ। ଜିଲ୍ଲାପାଳଙ୍କ ସୁପାରିଶ କ୍ରମେ ନିଲମ୍ବନ କଲା ଖଣି ବିଭାଗ। ବାଲି ମାଫିଆଙ୍କ ସହ ସମ୍ପର୍କ ଅଭିଯୋଗରେ ଆକ୍ସନ। ସେପଟେ ଜବତ ଗାଡ଼ି ଛାଡ଼ି ଦେବାରୁ ତିର୍ତ୍ତୋଲ ଥାନା ଅଧିକାରୀଙ୍କ ଦରମା ବନ୍ଦ କଲେ ଜିଲ୍ଲାପାଳ। ସଡ଼କ ସୁରକ୍ଷା ମାସର ପ୍ରଥମ ଦିନରେ ମର୍ମନ୍ତୁଦ ଦୁର୍ଘଟଣା। ଭୁବନେଶ୍ୱରରେ ଅଟୋକୁ ଚାପିଦେଲା ଆମ ବସ୍, ଜଣଙ୍କ ମୃତ୍ୟୁ। ସେପଟେ ଜି ଉଦୟଗିରିରେ ମୁହାଁମୁହିଁ ଧକ୍କା ପରେ ଜଳିଗଲା କାର, ବାଇକ୍ ଦୁଇ ଗୁରୁତର ହସ୍ପିଟାଲରେ ଭର୍ତ୍ତି। ଗ୍ରୀନ୍ ଷ୍ଟିକର ଗାଡ଼ିରେ ଲଗାଇବା ବାଧ୍ୟତାମୂଳକ ନୁହେଁ। ପରିବହନ ମନ୍ତ୍ରୀ କହିଲେ, ଗ୍ରୀନ୍ ଷ୍ଟିକର କେବଳ ସୂଚକ। ସମସ୍ତ ଆରଟିଓରେ ଦିଆଯିବ ଗ୍ରୀନ୍ ଷ୍ଟିକର। ପିୟୁସିସି ସହ ପେଟ୍ରୋଲ ମିଳିବା ସହିତ ନାହିଁ ସମ୍ପର୍କ।